କୁଞ୍ଜୁରୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବେଲପଡ଼ାସ୍ଥିତ ଶ୍ରୀ ବେଲେଶ୍ୱର ଦେବଙ୍କ ପୀଠରେ 3 ଦିନ ଧରି ଅନୁଷ୍ଠିତ ହୋଇଆସୁଥିବା ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ଗତକାଲି ସନ୍ଧ୍ୟାରେ ଉଦ୍ଯାପିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ବେଲେଶ୍ୱର ଦେବଙ୍କ ପୀଠରେ ଶ୍ରୀ ରାମାୟଣ କଥାମୃତ ନାଟକ ଅନୁଷ୍ଠିତ ହୋଇଥିଲା। ଗାଁର କଳାକାରମାନେ ଏହି ନାଟକରେ ନିଖୁଣ ଅଭିନୟ କରି ଦର୍ଶକମାନଙ୍କ ବେଶ୍ ମନୋରଞ୍ଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ଡକ୍ଟର ସଞ୍ଜୟ କୁମାର ପଟ୍ଟନାୟକ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ। ବେଲପଡ଼ା ଗ୍ରାମରେ ସମାଜସେବୀ ଶ୍ରୀ ପଟ୍ଟନାୟକ ପହଞ୍ଚିବା ପରେ ଗ୍ରାମବାସୀମାନେ ଫୁଲଚନ୍ଦନ ଦେଇ ଶୋଭାଯାତ୍ରାରେ ପ୍ରଭୁଙ୍କ ପୀଠକୁ ପାଛୋଟି ନେଇଥିଲେ। ଏହାସହ ବହୁ ପୁରାତନ କୀର୍ତ୍ତିରାଜି ବହନ କରୁଥିବା ଶ୍ରୀ ବେଲେଶ୍ୱର ଦେବଙ୍କ ଭଗ୍ନ ମନ୍ଦିରର ପୁନଃଉଦ୍ଧାର କରିବା ପାଇଁ ଏକ ସମସ୍ତ ସାହାଯ୍ୟ ସହଯୋଗ କରାଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବେଲପଡ଼ା ଗ୍ରାମବାସୀ ବସନ୍ତ ପରିଡ଼ା, ମହେଶ୍ୱର ବେହେରା, ବୀରେନ୍ଦ୍ର ସାହୁ ପ୍ରମୁଖ ସହଯୋଗ କରିଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।